ମୁଣ୍ଡ ପଶି ରହିଥିଲା ପଥରର ସନ୍ଧି ଭିତରେ, ଜୀବନ କୋଉଠି ନା କୋଉଠି ଲଟକି ରହିଥିଲା ନିଶ୍ୱାସକୁ ଅଟକେଇ ଏବଂ ଲୋକମାନେ ସେଠି ଅପେକ୍ଷା କରି ରହିଥିଲେ ପିଲାଟିର ଉଦ୍ଧାର ପାଇଁ। କିଛି ସମୟ ତଳେ ଏ ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ ପିଲାଟିକୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରିନିଆଗଲା। ଇଏ ଥିଲା ଜଙ୍ଗଲ, ଇଏ ଥିଲା ପାହାଡ଼ ଏବଂ ଏଠି ଥିଲା ବଡ଼ ବଡ଼ ପଥର। ତ ରେସ୍କ୍ୟୁ ଅପରେସନ ବି ଥିଲା ବଡ଼ ଚ୍ୟାଲେଞ୍ଜିଂ। କିନ୍ତୁ ସେ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ସାମ୍ନା କରି ସମାଧାନର ରାସ୍ତା ବାହାର କରି ରେସ୍କ୍ୟୁ ଟିମ୍ ଏବେ ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିଛନ୍ତି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମୋ ସହିତ ଯୋଡ଼ି ହେଲେଣି। ଚନ୍ଦନ, କଥା ହେଉଛି ଯେ ପୁରା ଯେଉଁ 8 ଘଣ୍ଟାର ଆମେ ପରିଶ୍ରମ ଦେଖିଲେ, ତାପରେ ଯେଉଁ ପ୍ରତିକ୍ରିୟା ଆସିଲା ରେସ୍କ୍ୟୁ ଟିମ୍ର ସଦସ୍ୟଙ୍କର, ଧ୍ୟାନ ଦେଲା ଭଳି କଥା ହେଉଛି। ସେମାନେ କହିଲେ, ଯେଉଁ କାର୍ଯ୍ୟ ପାଇଁ ଆମେ ଏ ବିଭାଗକୁ ଜଏନ୍ କରିଛୁ, ଏ ସର୍ଭିସକୁ ଆମେ ଜଏନ୍ କରିଛୁ, ଲାଗୁଛି ଚରିତାର୍ଥ ହେଇଗଲା। ଆଜି ବୋଧହୁଏ ଆମେ ଗୋଟେ ଜୀବନ ଯେଉଁ ବଞ୍ଚେଇଛୁ, ଏମିତି କେବେ ବି ଆମେ କରିନଥିଲୁ। ବୁଝିବାର କଥା, ବିଚାର କରିବାର କଥା ଯେ ଇଏ ଓଡ଼ିଶାର ଇତିହାସରେ ବା ଫାୟାର ସେଫ୍ଟିର ଯେଉଁ ବା ବିଭାଗର ଯେଉଁ ରହିଛି ଇତିହାସ ରେସ୍କ୍ୟୁ ଅପରେସନର, ତା ଭିତରେ ଗୋଟେ ଅନନ୍ୟ କଥା, ଯେ କି ଆଗକୁ ବି ବଡ଼ ଆତ୍ମବିଶ୍ୱାସ ବଢ଼େଇବ ପୁରା ଟିମ୍ର।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଆମେ ଅନେକ ସମୟରେ ଅନେକ ରାଜ୍ୟର କଥାକୁ ନେଇକି ଚର୍ଚ୍ଚା କରିଛେ, ଘଣ୍ଟା ଘଣ୍ଟା ଧରିକି ଲାଇଭ୍ ଦେଖେଇଛେ ଯେ କୋଉଠି ବୋରୱେଲରେ କୋଉଠି ଶିଶୁ ଅଟକି ଲଟକି ରହିଛି, ତ ଅନ୍ୟ କୌଣସି ଜାଗାରେ ମଧ୍ୟ ଏଇଭଳି ଭାବେ ସଂକୀର୍ଣ୍ଣ ଜାଗାରେ ଲଟକି ରହିଥିବା କଥା ସାମ୍ନାକୁ ଆସୁଛି, ଯୋଉଠିକି ଫାୟାର ଡିପାର୍ଟମେଣ୍ଟର ଏବଂ ଯୋଉ ରହିଛି ଓଡ୍ରାଫ ହୁଅନ୍ତୁ କିମ୍ବା ଏନଡିଆରଏଫ ହୁଅନ୍ତୁ, ସେଠିକି ରସ୍ କରିବା ସହିତ
ଟିକେ ଗୋଟେ ସେକେଣ୍ଡ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ବି ଦେଖନ୍ତୁ, ଏ ଚିତ୍ର ଆମେ ଦେଖାଉଛୁ ଦର୍ଶକ ବନ୍ଧୁ, ଗୋଟେ ଅଜଗର ସାପ ବି ସେଠି ଥିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଇଏ ସେ ସାପ ଯେ କି ପିଲାଟି ଯୋଉ ଗାତ ଭିତରେ ଯୋଉ ପଥର ସନ୍ଧି ଭିତରେ ପଶିଥିଲା, ଏ ସାପଟି ସେଇଠି ଥିଲା। କୁହାଯାଉଛି ବୋଡ଼ା ସାପ, ମୁଁ ଅଜଗର କହିଦେଲି, ଭୁଲ ହେଲା। ଇଏ ହେଉଛି ବୋଡ଼ା ସାପଟିଏ ବୋଲି କୁହାଯାଉଛି ଏବଂ ସେଠି ସେ ପଶିକି ରହିଥିଲା। ଆପଣ ଭାବନ୍ତୁ ଚନ୍ଦନ, ଯୋଉ କଥା ଆପଣ କହୁଥିଲେ, ଆଧରେ ଟିକେ ଏ କଥାଟିକୁ ବି ଆଡ୍ କରନ୍ତୁ। ସାପ ଥିଲେ, ମହୁମାଛି ଥିଲେ, ଜନ୍ତୁ ଜୁନ୍ତା, ଆଡ଼େ ସମୟ ଗଡ଼ି ଚାଲିଛି, ସନ୍ଧ୍ୟା ହେଇଗଲେ ତ ପରିସ୍ଥିତି ଆହୁରି ଭୟଙ୍କର ହେଇଯାଇଥାନ୍ତା। ଇଏ ତମାମ ଚ୍ୟାଲେଞ୍ଜେସ୍ ଏବଂ କଟରର ବ୍ୟବହାର ହବ କି ନ ହବ, ପଥର ଖସିଯିବନି ତ, ମୁଣ୍ଡ ଆଉ ଚାପି ହେଇଯିବନି ତ, ଇଏ ଚ୍ୟାଲେଞ୍ଜେସକୁ ସାମ୍ନାରେ ରଖି ସମାଧାନର ରାସ୍ତା ବାହାର କରି ଆଗକୁ ବଢିବା ଗୋଟେ ବଡ଼ ପରୀକ୍ଷାରୁ କମ୍ ନଥିଲା।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ଆମେ ସେଇ ସମାନ କଥାକୁ ଆସୁଛି ସଂକ୍ଷିପ୍ତ ଭାବେ ଯେ ଆମେ ଅନେକ ସମୟରେ ଅନେକ ଘଣ୍ଟା ଘଣ୍ଟା ଧରିକି ଲାଇଭ୍ ଦେଖେଇଛେ ଯେ ବୋରୱେଲରେ କୋଉ ଶିଶୁ ଯୋଉ ରହିଛି ଲଟକି ରହିଥିବା ବେଳେ ଅପରେସନ କରାଯାଏ। ସେଠି ଅପରେସନ ଏଇଭଳି ଭାବେ ଥାଏ ଯେ ଇକ୍ୱିପମେଣ୍ଟ ପହଞ୍ଚି ପାରିବ, ଭେହିକିଲ ପହଞ୍ଚି ପାରିବ, ସୁଗମ ରାସ୍ତା ଥିବ, ସେଠି ପହଞ୍ଚିବା ପାଇଁ ସବୁ କିଛି ବ୍ୟବସ୍ଥାକରଣ ଭାବେ ଥିବ। ସେଇଠି ଜେସିବି ପହଞ୍ଚୁଥିବ, ଜେସିବିରେ ଯୋଉ ରହିଛି ଅନେକ ସମୟ ଧରିକି ମାଟି ଖୋଳିବା ପରେ ବୋରୱେଲ ଭିତରୁ ରେସ୍କ୍ୟୁ କରାଯାଏ। କିନ୍ତୁ ଏଠି ପୁରା ନୂଆ ଆଉ ସମ୍ପୂର୍ଣ୍ଣ ଭାବେ କଠିନ ପଥ ଥିଲା, କାରଣ ନା ଏଠି ଇଲେକ୍ଟ୍ରି ଅଛି, ନା ଏଠି ଇକ୍ୱିପମେଣ୍ଟ ପହଞ୍ଚି ପାରିବାର ରାସ୍ତା ଅଛି, ନା ଏଠି ଆପଣ ଯୋଉ ଇକ୍ୱିପମେଣ୍ଟ ନେଇକି ଯିବେ, ଯୋଉ ଆଡଭାନ୍ସ ଟେକ୍ନୋଲୋଜି ପାଇଁ ଯୋଉ ବ୍ୟବହାର କରିବା ପାଇଁ ଅଗ୍ନିଶମ ବିଭାଗ ପାଖରେ ଯାହା ଯାହା ଯୋଉ ରହିଛି ସବୁ ସାମଗ୍ରୀ ରହିଛି, ତାକୁ ବ୍ୟବହାର କରିବା ପାଇଁ ମଧ୍ୟ ଏଠି କାଠିକର ପାଠ। ଚିନ୍ତା କରନ୍ତୁ ଯେ ନ୍ୟାଚୁରାଲ ୱେରେ ଯୋଉ ପଥର ତଳେ ଇଏ ଜୀବନ ଲଟକି ରହିଥିଲା, ପଥର ତଳର ଜୀବନକୁ ବଞ୍ଚେଇବା ପାଇଁ ଆପଣଙ୍କୁ ସେଠି ହୁଏତ ପ୍ରାଥମିକ ଭାବେ ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଥିବ, ସମସ୍ତଙ୍କୁ ସ୍କ୍ରିନରେ ଦେଖୁଥିବା ବେଳେ ସମସ୍ତେ ଭାବୁଥିବେ ଯେ ପଥରଟିକୁ ଠେଲିକି ଗଡ଼େଇ ଦେଲେ ହୁଏତ ଜୀବନ ସାଙ୍ଗେ ସାଙ୍ଗେ ବଞ୍ଚିଯିବ। କିନ୍ତୁ ପଥର ଗଡ଼େଇବା ସମ୍ଭବ ନୁହେଁ, ଏତେ ଓଜନ, ଟନ୍ ଟନ୍।
ଚିତ୍ର ଯେତେବେଳେ ଚନ୍ଦନ ଆମେ ସ୍କ୍ରିନରେ ଦେଖଉଛେ, ଯୋଉ ଦର୍ଶକ ମାନେ ଏବେ ଏବେ ଯୋଡ଼ି ହେଇଥିବେ, ସେମାନଙ୍କୁ ତ ପୁରା ଗୋଟେ କାହାଣୀ ଭଳିଆ ଲାଗୁଥିବ। ଦେଖନ୍ତୁ, ଏପଟେ ନାବାଳକ ଫସିଛି, ସେପଟେ ସାପ ବି ଅଛି, ସାପ ବି ସେଇ ପଥର ସନ୍ଧି ଭିତରେ ଅଛି, ନାବାଳକଟି ବି ସେଇ ପଥର ସନ୍ଧି ଭିତରେ ଥିଲା ଏବଂ ଭିତରେ ମହୁମାଛି ବି ଥିଲା, କାରଣ ସେ ମହୁର ସନ୍ଧାନରେ ସେଠିକି ଯାଇଥିଲା ଏବଂ ଫସି ଯାଇଥିଲା। ପୁଣି କରେକ୍ସନ କରୁଛୁ, ଅଜଗର ବୋଲି କୁହାଯାଉଛି ତ ଅଜଗରରେ ପକ୍କା କରିବା, ଅଜଗର ସାପଟି ହିଁ ସେଠି ଥିଲା। କଥା ହଉଛି ଦର୍ଶକ ବନ୍ଧୁ ଯେ ଚ୍ୟାଲେଞ୍ଜେସର ସୋପାନ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି ଯେ କେତେଟି ଚ୍ୟାଲେଞ୍ଜେସ୍ ଥିଲା, କେବଳ ଗୋଟିଏ ନଥିଲା। ସନ୍ଧ୍ୟା ଆଉ ଟିକେ ସମୟ ପରେ ସନ୍ଧ୍ୟା ହେଇଯାଇଥାନ୍ତା, ଜଙ୍ଗଲ, ଜନ୍ତୁ ଜୁନ୍ତାଙ୍କର ଭୟ, ଯେମିତି ଚନ୍ଦନ କହୁଥିଲେ ଯେ ଇକ୍ୱିପମେଣ୍ଟ ବି ଯାଇପାରିବନି, ଗୋଟେ ପଟେ ସାପ ଅଛି, ଗୋଟେ ପଟେ ପିଲାଟି ଫସିଛି, ଉଦ୍ଧାର କରିବା ପାଇଁ ହାତରେ ସମୟ ବି ଅଳ୍ପ ଅଛି। ଟିକେ ଏପଟ ସେପଟ ହେଲେ 19-20ରେ ବି ପିଲାଟିର ଜୀବନ ଉପରକୁ ସିଧାସଳଖ ଭାବରେ କୌଣସି ପ୍ରକାରର ମାନେ ସେଭଳି ପରିସ୍ଥିତି ସୃଷ୍ଟି ହେଇଥାନ୍ତା, କୌଣସି ଅଘଟଣ ବି ଘଟି ଯାଇପାରେ। ଚନ୍ଦନ, କଥା ହଉଛି ଏଇ ଯୋଉ ଚ୍ୟାଲେଞ୍ଜେସକୁ ଟ୍ୟାକଲ କରିବା, ଜେନେରାଲି ଆମେ ଦେଖନ୍ତି ରେସ୍କ୍ୟୁ ଟିମ୍ ଏସବୁ ବାବଦରେ ପ୍ରଶିକ୍ଷଣ ନିଅନ୍ତିନି, ପ୍ରଶିକ୍ଷଣ ଭିନ୍ନ। ସେଇଥିପାଇଁ ଆମେ କହୁଛେ ଯେ ଗୋଟେ ଅନନ୍ୟ କଥା, ଇଏ ଗୋଟେ ଭିନ୍ନ କଥା। ଇଏ ପ୍ରଶିକ୍ଷଣ ବାଦ ଏମିତି କିଛି ସେମାନେ କରି ଦେଖେଇଛନ୍ତି ଯୋଉଟା ବୋଧହୁଏ ବିଭାଗର ଇତିହାସରେ ପ୍ରଥମ ହେଇଥିବ।
ଦେଖନ୍ତୁ ସୁନନ୍ଦନ, ଏଠି ଉପସ୍ଥିତି ବୁଦ୍ଧି ଖଟେଇବାକୁ ପଡ଼ିବ। ଏଠି ଆପଣ ପୋଥି ବାଇଗଣ, ଅର୍ଥାତ୍ ଏଠି ଆପଣ ଏସ୍ଓପି ଅନୁସାରେ ଚାଲିଲେ ହେବ ନାହିଁ। ଏଠି ଆପଣଙ୍କ ପାଖରେ ଯାହା ଯାହା ଅଛି, ଯୋଉ ଯୋଉ ଇକ୍ୱିପମେଣ୍ଟ ଅଛି, ତାକୁ କିଭଳି ଭାବେ ଟେକ୍ନିକାଲ ୱେରେ ବ୍ୟବହାର କରାଯାଇପାରିବ, ସୂକ୍ଷ୍ମ ବୁଦ୍ଧି ଆପ୍ଲାଏ କରାଯାଇପାରିବ ଏବଂ ତତ୍ସହିତ ଏବେ ଯେମିତି କଣ୍ଟ୍ରୋଲ ରୁମ୍ରୁ କହୁଥିଲେ ଯେ ମାନସିକ ସ୍ଥିତି କିଭଳି ଭାବେ ଯୋଉ ଭାରସାମ୍ୟ ନ ହରେଇବେ, ଯିଏ ଫସି ରହିଛନ୍ତି ତାଙ୍କୁ ବାରମ୍ବାର ତାଙ୍କର ମାଇଣ୍ଡକୁ ଡାଇଭର୍ଟ କରିବା, ଯେମିତିକି କ'ଣ ପାଇଁ ଆସିଥିଲ, ମୋବାଇଲ ନେଇକି ଆମେ ଯାଉଛୁ। କାରଣ ସିଏ ନିଜକୁ ନିଜେ ଯେତେବେଳେ ତା ଭିତରେ ଚାପି ହୋଇ ରହିଥିବା ନାବାଳକ ନିଜେ ନ ଭାବୁ, ନିଜ ମସ୍ତିଷ୍କ ବାରମ୍ବାର ସେଇ ଦିଗ ପ୍ରତି ନ ଯାଉ ଯେ ମୁଁ ଫସି ରହିଛି, ବଞ୍ଚିବି ନା ମରିବି, ଇଏ କଥା ଯଦି ବାରମ୍ବାର
ପ୍ୟାନିକ ଆଟାକ୍ ବି ଆସିଯିବ ଯେ ମୁଁ ବଞ୍ଚି ପାରିବିନି, ମୁଁ ବୋଧେ ଫସିଗଲି, ମୋ ଜୀବନ ବୋଧେ ଚାଲିଯିବ, ଯେକୌଣସି ମୁହୂର୍ତ୍ତରେ କିଛି ବି ହେଇଯାଇପାରେ। ସେ ଜାଗାରେ ଯଦି ପିଲାଟି ବି ଏମିତି କିଛି ଭାବୁଛି ନେଗେଟିଭ, ତାହେଲେ ବି ଜୀବନ ଉପରେ ମାନେ ତାର ଗୋଟେ ବଡ ପ୍ରଭାବ ପଡିପାରେ, କିଛି ବି ହେଇଯାଇପାରେ, କିଛି ବି ଅଘଟଣ ଘଟିପାରେ।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ସକାଳ 7ଟା ବେଳୁ ଆମେ ସାଧାରଣତଃ ଦେଖୁଛେ ଯେ ସକାଳୁ ହିଁ ମହୁ ସଂଗ୍ରହ କରାଯାଏ। ତେଣୁ ମହୁ ସଂଗ୍ରହ କରିବା ପାଇଁ ସକାଳ 7ଟା ବେଳୁ ଯୋଉ ଶିଶୁ ଯାଇଥିଲା, ଯୋଉ ନାବାଳକ ଯାଇଥିଲା, ଏବେ ସମୟ 5:30 ବାଜିବ, 4ଟା 4:30 ବେଳକୁ ଉଦ୍ଧାର କରାଗଲା। ପାଖାପାଖି 8 ଘଣ୍ଟା 9 ଘଣ୍ଟା ପଥର ତଳେ ଫସି ରହିବା, ଆଉ ପଥର ତଳେ ଫସି ରହିବା, ସେଇ ପଥର ତଳେ ଯୋଉ ପଥର ତଳୁ ମୁଣ୍ଡ ହଲେଇ ହେଉନାହିଁ, ଯୋଉ ପୋଜିସନରେ ରହିଛି ସେଇ ପୋଜିସନରେ, ପୁଣି ତା ଭିତରେ ମହୁମାଛି ଆଟାକ୍। ଆମେ ଦେଖୁଛେ ଯୋଉ ଭିଜୁଆଲ୍ସ, ପାଖ ପଥର ଖୋଲରେ ସାପ ଅଛି, ଏମିତିକି ପବନ ଯିବା ଆସିବା କରିବା କଷ୍ଟକର। କେବଳ ଭାଗ୍ୟ ସାଥ ଦେବା, ଭଗବାନ ଯଦି ରଖେ ହରି ତ ମାରେ କିଏ, ସେଇଭଳି ଭାବେ ଏଠି ଭଗବାନ ବଞ୍ଚେଇବାକୁ ଯେତେବେଳେ ରଖିଛନ୍ତି, ଇଏ ଉପାୟ ରଖିଛନ୍ତି, ସେତିକି ବେଳେ ଜୀବନ ରହିଛି ଏବଂ ଦେବଦୂତ ସାଜି ସେଇମାନେ ପହଞ୍ଚିଛନ୍ତି, ସେଇ ଆଗ୍ନିକମାନେ ପହଞ୍ଚିଛନ୍ତି, ଯେଉଁମାନେ ଦୀର୍ଘ 8 ଘଣ୍ଟା କାଳ ରେସ୍କ୍ୟୁ ଅପରେସନ କରିବା ପରେ ମୂଲ୍ୟବାନ ଜୀବନଟିଏ ବଞ୍ଚେଇ ପାରିଛନ୍ତି। ଏବଂ ପୁରା ଏ ଘଟଣାକୁ ଯଦି ଦେଖିବା, ଅନେକ ରେସ୍କ୍ୟୁ ଅପରେସନ ଆମେ ଦେଖିଛେ, କିନ୍ତୁ ଏ ଘଟଣା ଏତେ ସହଜ ନୁହେଁ, ଏ ରେସ୍କ୍ୟୁ ଅପରେସନ ଏତେ ଇଜି we ନୁହେଁ। କାରଣ ହେଉଛି ଯେ ଟନ୍ ଟନ୍ର ପଥରକୁ ସେଠୁ ଗୋଟିଏ ଯୋଉ ଶରୀରକୁ ବାହାର କରିବା, ଯୋଉ ଶରୀର ପୁଣି ଶରୀରର ପୁଣି ମୁଖ୍ୟ ଅଂଶ ଯାହାକି ମୁଣ୍ଡ ଆଉ ବେକ ପର୍ଯ୍ୟନ୍ତ ଲାଖି ରହିଛି, ତାକୁ କିଭଳି ଭାବେ ରେସ୍କ୍ୟୁ କରାଯିବ, ବାହାର କରାଯିବ, ତାର ପ୍ରଣାଳୀ ଖୋଜି ପାଇବା ଏବଂ ଯୋଉଠି ଚାଲି ଚାଲି ଯାଇକି ଆଗ୍ନିକମାନେ ପହଞ୍ଚିବେ, ଯୋଉଠି ଗାଡ଼ି ପହଞ୍ଚି ପାରୁନାହିଁ। ହୁଏତ ଯଦି ଚିନ୍ତା କରନ୍ତୁ, ଯଦି ଏଠି ଗାଡ଼ି ଯାଇକି ପହଞ୍ଚି ପାରିଥାନ୍ତା, ଅନ୍ୟ ଯୋଉଠି ବୋରୱେଲରେ ଯେମିତି ରେସ୍କ୍ୟୁ କରାଯାଉଛି, ଜେସିବି ଯଦି ପହଞ୍ଚି ଯାଇଥାନ୍ତା, ହୁଏତ ପଥରଟିକୁ ସିଧାସଳଖ ଭାବେ ଜେସିବି ଦ୍ୱାରା ଟେକିକି ବାହାର କରିଦିଆଯାଇଥାନ୍ତା ଆଉ ଜୀବନଟି ବଞ୍ଚି ଯାଇଥାନ୍ତା। କିନ୍ତୁ ଏଠି ତାହା ସମ୍ଭବ ନୁହେଁ। ଏବଂ ଏଭଳି ଭାବେ ଯେତେବେଳେ ଜାକ୍ ଲଗାଯାଉଥିଲା, ଆମେ କହୁଥିଲୁ ଯେତେବେଳେ ଜାକ୍ ଲଗାଯାଉଥିଲା, ସମସ୍ତେ ଭାବୁଥିଲେ ଜାକ୍ ଲଗେଇ ଦେଇକି 2 ଇଞ୍ଚ ଉପରକୁ ଯଦି ଉଠେଇ ଦିଆଯିବ, ମୁଣ୍ଡଟିକୁ ବାହାର କରିଦିଆଯିବ। କିନ୍ତୁ ଜାକ୍ ଲଗେଇବା ଏ ନ୍ୟାଚୁରାଲ ପଥର ଯୋଉମାନେ ସେଟ୍ ହେଇକି ଅଛି, ଯୋଉ ପଥର ଗୁଡ଼ିକ ପାହାଡ଼ରେ ସେଟ୍ ହେଇକି ଅଛି, ଜାକ୍ ଲଗେଇକି ଉଠେଇବା ସମ୍ଭବ ବି ନୁହେଁ, କାରଣ ଇଏ କୌଣସି ପ୍ରକାର ଆର୍ଟିଫିସିଆଲ ପଥର ବସା।
ଆମେ ଚିତ୍ର ଦେଖିଛେ ଜାକ୍ ଲାଗିଛି, 2-3ଟି ଜାକ୍ ଲାଗିଛି। ମାନେ ଏଠି ଯେମିତି ଆପଣ କହିଲେ ଯେ ଏଠି ପୋଥି ବାଇଗଣ ଉପରେ ଆପଣ ଭରସା କରିପାରିବେନି, ଯାହା ପଢିଛନ୍ତି, ଯାହା ବୁଝିଛନ୍ତି, ଏଠି ଆପଣ ନିଜ ଅଭିଜ୍ଞତା, ନିଜର କମନ ସେନ୍ସ, ଯେମିତି କହିଲେ ଆପଣ ଉପସ୍ଥିତ ବୁଦ୍ଧି, ୟାକୁ ଲଗେଇବା ପାଇଁ ପଡିବ। ଜାକ୍ ବି ଲାଗିଛି, କିନ୍ତୁ ତାର ଡଜଣ୍ଟ ମିନ୍ କି କେବଳ ଜାକ୍ ଉପରେ ହିଁ ଭରସା ଥିଲା, ଅନ୍ୟାନ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଫାୟାର ଡିଜିଙ୍କ ପ୍ରତିକ୍ରିୟା ଆସୁଛି ଚନ୍ଦନ, ଆମେ ଟିକେ ପ୍ରଥମେ ତାକୁ ଶୁଣିନେବା, ଆମେ ଫେରୁଛୁ ଆପଣଙ୍କ ପାଖକୁ।
ଆମକୁ ଏ ଖବର ମିଳିଥିଲା ପ୍ରଥମେ ଓଡ଼ଗାଁ ଫାୟାର ଷ୍ଟେସନକୁ ଏବଂ ସେମାନେ ଆମକୁ ଜଣେଇଥିଲେ। ନୟାଗଡ଼ ଫାୟାର ଷ୍ଟେସନରୁ ଆମର କର୍ମଚାରୀମାନେ ଆସିଥିଲେ, ପୁରୀରୁ ଆମର ଡିଏଫଓ ଆସିଥିଲେ। ଆମେ ଯେତେବେଳେ ପ୍ରଥମେ ଭିଡିଓ ପାଇଲୁ, ସେତେବେଳେ ଦେଖିଲୁ ଯେ ପିଲାଟି ସୁସ୍ଥ ଅଛି, କିନ୍ତୁ ଦୁଇଟି ବିପଦ ଅଛି। ଆଉ ଉପରେ ଯୋଉ ବଡ ବଡ ପଥର ଗୁଡିକ ଅଛି, ତାକୁ ବାହାର କରିବାକୁ ପଡିବ। ଯଦି ଆମେ ତାକୁ ଉଦ୍ଧାର କଲା ବେଳେ କୌଣସି ପଥର ଗଡିଯିବ, ତାହେଲେ ଅଧିକା କ୍ଷତି କରିପାରେ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା।
ତେଣୁ ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ବହୁତ ଭଲ କାମ କରିଛନ୍ତି। ଆମର ଯୋଉ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ, ସେ ପ୍ରତ୍ୟେକ ଦିନ 3ରୁ 4 ଜୀବନ ବଞ୍ଚଉଛନ୍ତି ଏବଂ ଆଜି ମଧ୍ୟ ସେମାନେ ସମୟ ଅନୁସାରେ ଉଦ୍ଧାର କାମ କରିଛନ୍ତି, ଧୈର୍ଯ୍ୟର ସହିତ କରିଛନ୍ତି, ସାହସିକତାର ସହିତ କରିଛନ୍ତି। ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା, ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠେଇବାକୁ ପଡିଲା। ପଠେଇଲା ପରେ ପଛପଟରୁ ସେମାନେ ପଥର ବାହାର କରିଛନ୍ତି ଏବଂ ତାକୁ ଟେକିଲା ପରେ ସେ ପିଲାକୁ ଉଦ୍ଧାର କରିଛନ୍ତି, ସଫଳତାର ସହିତ ଉଦ୍ଧାର କରିଛନ୍ତି। ଯୋଉ କର୍ମଚାରୀ ମାନେ ଏଥିରେ ଆଜି ଏତେ ସାହସିକତାର ସହିତ, ଧୈର୍ଯ୍ୟର ସହିତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ। ନିଶ୍ଚିତ ଅଜଗର ସାପ ଯେତେବେଳେ ଥିଲା, ଯଦି ଆମେ ସମୟ ଭିତରେ ତାକୁ ନ ବାହାର କରିପାରିବା, କିନ୍ତୁ କୌଣସି କାରଣବଶତଃ ସେ ସାପ ଆକ୍ରମଣ କରିବାକୁ ଚେଷ୍ଟା କରିନି, ସେଇଟା ଗୋଟେ ଭଲ କଥା। ତେଣୁ ଆମେ କହିବା ଯେ ଯାହା ଭଲରେ ଭଲରେ ଘଟଣାର ପରିସମାପ୍ତି ଘଟିଛି, ସେଥିପାଇଁ ଏଇଟା ଆମମାନଙ୍କ ପାଇଁ ଏଇଟା ଗୋଟେ ଆନନ୍ଦର ବିଷୟ ଏବଂ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, କାରଣ ରାଜ୍ୟ ସରକାର ସବୁ ଉପର ସ୍ତରରେ ମଧ୍ୟ ଏ ବିଷୟରେ ସମୀକ୍ଷା କରାଯାଉଥିଲା ଏବଂ ସମସ୍ତେ ତାକୁ ସଫଳତାର ସହିତ ଯୋଉ ଆମର ଯୋଉ ଅଗ୍ନିଯୋଦ୍ଧା ମାନେ କାମ କରିଛନ୍ତି, ଭଲ କାମ କରିଛନ୍ତି, ତାଙ୍କୁ ସମସ୍ତେ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଉପଯୁକ୍ତ ଭାବେ ପୁରସ୍କୃତ କରିଛୁ। କିନ୍ତୁ ଆପଣ ଅସୁବିଧା କଣ ହଉଛି, ଯେତେବେଳେ ଗୋଟେ ପାହାଡ ଉପରେ ଜଙ୍ଗଲ ଭିତରେ ଗୁମ୍ଫାରେ ଅଛି, ସେଠି ଆପଣ କ୍ରେନ୍ ନେଇପାରିବେନି, ପୋକ୍ଲେନ ଯନ୍ତ୍ର ନେଇପାରିବେନି। ଏତେ ବଡ ବଡ ପଥର ତାକୁ ଉଠେଇବା କେମିତି ଏବଂ କେତେ ସମୟ ଭିତରେ ତାକୁ ଉଠେଇବା? ଯଦି ସନ୍ଧ୍ୟା ହେଇଯିବ ତାହେଲେ ପରିସ୍ଥିତି ଆଉ ଟିକେ ଜଟିଳ ହେଇଯିବ। ତେଣୁ ସେ ଦୃଷ୍ଟିକୋଣରୁ ସାପର ଉପସ୍ଥିତି ନିଶ୍ଚିତ ଭାବେ ଆମ ପାଇଁ ଏକ ଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ଯାହା ହଉ, ସାହସିକତାର ସହିତ କାମ କରି ପିଲାମାନେ ସମୟ ଭିତରେ ସୂର୍ଯ୍ୟାସ୍ତ ପୂର୍ବରୁ କାର୍ଯ୍ୟକ୍ରମ ସାରିଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଖୁସି। ସେଠି ହାତ ସେ ମୋଡି ଦେଇଛି ଏବଂ ହାତ ଏବଂ ମୁଣ୍ଡ ଦିଟା ରହିକି ଥାକିଗଲା। ଯଦି ସେ ହାତ ଭର୍ତ୍ତି ନ କରିଥାନ୍ତା, କାରଣ ସେ ମହୁମାଛି ବାହାର କରିବାକୁ ଯାଇଥିଲା, ହାତଟା ତା ମୁଣ୍ଡ ଭିତରେ, ମୁଣ୍ଡ ତଳେ ରହିଗଲା ଏବଂ ସେଥିଯୋଗୁଁ ଆଉ ବାହାରି ପାରିଲାନି। ଆଜି ସକାଳୁ ଆମକୁ ଏ ଖବର ମିଳିଥିଲା ପ୍ରଥମେ ଓଡ଼ଗାଁ ଫାୟାର ଷ୍ଟେସନକୁ ଏବଂ ସେମାନେ ଆମକୁ ଜଣେଇଥିଲେ। ନୟାଗଡ଼ ଫାୟାର ଷ୍ଟେସନରୁ ଆମର କର୍ମଚାରୀମାନେ ଆସିଥିଲେ, ପୁରୀରୁ ଆମର ଡିଏଫଓ ଆସିଥିଲେ। ଆମେ ଯେତେବେଳେ ପ୍ରଥମେ ଭିଡିଓ ପାଇଲୁ, ସେତେବେଳେ ଦେଖିଲୁ ଯେ ପିଲାଟି ସୁସ୍ଥ ଅଛି, କିନ୍ତୁ ଦୁଇଟି ବିପଦ ଅଛି। ଆଉ ଉପରେ ଯୋଉ ବଡ ବଡ ପଥର ଗୁଡିକ ଅଛି, ତାକୁ ବାହାର କରିବାକୁ ପଡିବ। ଯଦି ଆମେ ତାକୁ ଉଦ୍ଧାର କଲା ବେଳେ କୌଣସି ପଥର ଗଡିଯିବ, ତାହେଲେ ଅଧିକା କ୍ଷତି କରିପାରେ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ବହୁତ ଭଲ କାମ କରିଛନ୍ତି। ଆମର ଯୋଉ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ, ସେ ପ୍ରତ୍ୟେକ ଦିନ 3ରୁ 4 ଜୀବନ ବଞ୍ଚଉଛନ୍ତି ଏବଂ ଆଜି ମଧ୍ୟ ସେମାନେ ସମୟ ଅନୁସାରେ ଉଦ୍ଧାର କାମ କରିଛନ୍ତି, ଧୈର୍ଯ୍ୟର ସହିତ କରିଛନ୍ତି, ସାହସିକତାର ସହିତ କରିଛନ୍ତି। ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା, ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠେଇବାକୁ ପଡିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.